ପରର ତୁଣେ ପୁଷ୍ପୁନି, ପରର କନ୍ୟାକେ ନେଇକି ରାଜନୀତି। ମୁଇଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରେ ଲଢ଼ବାଟା ଆଉ କଲିକେଶ ବାବୁ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ କ୍ୟାଣ୍ଡିଡେଟ୍ ହେବାଟା, ଦୁଇଟା ବର୍ତ୍ତମାନ ଆମକେ ବିଜେଡ଼ିକେ ବଲାଙ୍ଗୀର MLA ସିଟ୍ରେ ବହୁତ ପ୍ଲସ୍ କରତେ ଚାଲିଛି। ଗୋଟେ ବିଜେଡ଼ିର ୱେଭ୍ ଅଛି, ଆଉ ସେ ୱେଭ୍ରେ ବର୍ତ୍ତମାନ ଯେନ୍ ବିରୋଧୀ ଦଳର ନରସିଂହ ବାବୁର ସାନ ବାବୁ ଅଛନ୍, ସେ ଯେ MLA ପ୍ରାର୍ଥୀ ଯେ ହେଇଛନ୍, ସେ ବିଶେଷ କରି ତାଙ୍କର ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ରାଜନୀତିକ ପରିସ୍ଥିତି ତାଙ୍କୁ ହଜମ ନାଇଁ ହେବାର୍। ତ ମୁଇଁ ଭାବୁଛେ ଗୋଟେ ଯେନ୍ତା ବିପରୀତ ବୁଦ୍ଧି ବିନାଶକାରୀ। 6-8 ମାସ ଆଗରେ ବି ମ୍ୟାଡ଼ାମକେ ଡାକିଥିଲେ, ସେ ସେଲିବ୍ରେସନ୍ ହୋଟେଲରେ ବସେଇକି ଗୁଡ଼େ ପ୍ରେସ୍ କନଫରେନ୍ସ ଗୁଡ଼ା କରିଥିଲେ। ବର୍ତ୍ତମାନ ବି ସେ ନ୍ୟାୟ ମାଗବାର୍ ଲାଗି ତାଙ୍କୁ ବଲାଙ୍ଗୀର ଡାକିଛନ୍, କିନ୍ତୁ ନ୍ୟାୟ ତ ଦେହରାଦୁନରେ ଯେ କୋର୍ଟ ଅଛି, ସେ କୋର୍ଟରୁ ଏକା ତାଙ୍କୁ ନ୍ୟାୟ ମିଳିବ। ବଲାଙ୍ଗୀରରେ ସେ ବି ଯଦି ଆଇସଛନ୍, ଆଉ କଂଗ୍ରେସର କାଲି ଗୋଟେ ସରପଞ୍ଚଟେ ଯୋଗୀ ସୋଡା କି ବିଲେଇ ସୋଡା ତାଙ୍କ ସାଙ୍ଗରେ ବସିଥିଲେ, ସେ ଆଡ଼ଭୋକେଟ୍ ଯିଏ ସେ ନରସିଂହ ବାବୁଙ୍କର ପୁଅଙ୍କର ସାଙ୍ଗ ଗୋଟେ, ଏନ୍ତା ହେଇ ହେଇ ଚାଲିଛି। କିନ୍ତୁ ଏଇଟା ଗୋଟେ ପୁରୁଣା ଫ୍ଲପ୍ ଡ୍ରାମାଟେ। ଏଇଟା ଥରେ କରି ସାରିଲେନ ଆଉ ସେତେବେଳେ କିଛି ଲାଭ ନେଇ ପାଇଲେ। ମୁଁ ତ ବୁଝି ନି ପାରବାର୍ ଏତେ ବେଲ କରିକି ଆଜି ଇଲେକ୍ସନ୍ ଭିତରେ କରିକି ସେମାନେ କାଣା ଲାଭ ପାଇବେ। ଯଦି ତାଙ୍କର ଏଇଟା ଗୋଟେ ବିଚାରଧାରା ରହୁଛି କି ତାଙ୍କର ଏଇ ଇସ୍ୟୁ ଉଠେଇ, ଗୋଟେ ପାରିବାରିକ ଇସ୍ୟୁକେ ଉଠେଇକି ରାଜନୀତିକ ମହଲରେ ସେ ଆମର କିଛି ଭୋଟକେ କୁ ଫରକ ପକେଇ ପାରିବେ, ମୁଇଁ ତ ସେଟା ହେବା ବୋଲି ନାଇଁ ବିଶ୍ୱାସ କରବାର୍। ପ୍ଲସ୍ ତାଙ୍କର ନିଜର କିଛି ନେଗେଟିଭିଟି ଏନ୍ତା କାମ ମାନେ କରିକି ବାହାରବା ବୋଲି ମୁଇଁ ଆଶା ରଖୁଛେ। ପ୍ଲସ୍ ବଲାଙ୍ଗୀର ଭୋଟର ଏଥର ସ୍ୱେ ଭୋଟରେ ଭୋଟ ଦେବେ, ୱାନ୍ ୱେ ସ୍ୱେ କରିବେ। ଆଉ ଯଦି ୱାନ୍ ୱେ ସ୍ୱେ କରୁଛନ୍ତି ବିଜେଡ଼ି ପ୍ରତି, ମୁଁ ଭାବୁଛି 8, 10, 12, 15 ହଜାର ଭୋଟରେ ହାରୁଛନ୍ ବୋଲି ଆଜି ସର୍ଭେରେ ଯାହା ସମୀକ୍ଷା ବାହାରିଛି, ତାହାରି ଲାଗି ଯାହା ପାରିଲେ ତାହା ସେ କରବା ଲାଗି ଚେଷ୍ଟା କରୁଛନ୍। ଏଇଟା ନରସିଂହ ବାବୁଙ୍କୁ ନିଜର ହୋଟେଲରେ ରଖିକି ସ୍କ୍ରିପ୍ଟ ଲେଖିକି, ଏଇଟା ଗୋଟେ ଆକ୍ଟର ହେଇଛନ୍ ସମରେନ୍ଦ୍ର ବାବୁ ଆଉ ଗୋଟେ ଆକ୍ଟର ହିରୋଇନ୍ ହେଇଛନ୍ ମ୍ୟାଡ଼ାମ୍, କିନ୍ତୁ ଡ୍ରାମାଟା ଚାଲବାର୍ ନି, ହେଟା ହେଉଛି ତାଙ୍କର ଅସୁବିଧା।
କିନ୍ତୁ ସାର୍, ଆପଣଙ୍କର ସହଧର୍ମିଣୀ ସିନା ସିଧାସଳଖ କହିଛନ୍ତି ଯେ ସ୍କ୍ରିପ୍ଟ ଡାଇରେକ୍ଟର ହେଉଛନ୍ ତାଙ୍କର ଶ୍ୱଶୁରଟା ଆଉ ଆମର
କଲିକେଶ ଆଜ୍ଞା ଡାଇରେକ୍ଟର ବୋଲି କହୁଛନ୍ତି।
କିଏ?
ମ୍ୟାଡ଼ାମ କହୁଛନ୍ କଲିକେଶ ଆଜ୍ଞା ଡାଇରେକ୍ଟର ବୋଲି, ଆଉ ବାପାଙ୍କୁ କହୁଛନ୍ତି ଯେ ସ୍କ୍ରିପ୍ଟ ରାଇଟର ବୋଲି, ଅନଗଇନ୍ଦ୍ର ସିଂହକୁ କହୁଛନ୍ତି।
କ'ଣ ସ୍କ୍ରିପ୍ଟ ଲେଖିଛନ୍ତି?
ସେଟା ତାଙ୍କୁ ସେ ତାଙ୍କୁ ସେ କହୁଛନ୍ତି।
କ'ଣ ଡାଇରେକ୍ଟର? ଡ୍ରାମା ତ ସେ କରୁଛନ୍ତି, ଆମେ ତ ଅଡ଼ିଏନ୍ସରେ ଅଛୁ, ଦେଖୁଛୁ। ସ୍କ୍ରିପ୍ଟ ତ ତାଙ୍କର କିଏ ଲେଖିଛି ନା, ଆଉ ଆକ୍ଟିଂ ତ ସେମାନେ କରୁଛନ୍, ମିଡ଼ିଆରେ ଡ୍ରାମା ତ ସେମାନେ କରୁଛନ୍।
କିନ୍ତୁ କଂଗ୍ରେସ ଦଳ
ଆମେ ତ ଇଲେକ୍ସନ୍ ଲଢ଼ୁଛୁ।
କିନ୍ତୁ କଂଗ୍ରେସ ଦଳ କହୁଛି ସାର୍, କ'ଣ ଆମେ ତାଙ୍କୁ ବାହା କରିଥିଲୁ କି? ତାଙ୍କୁ ବାହା ଆମେ ଠିକ୍ କରିଥିଲୁ କି ଯେ ଆମେ ତାଙ୍କୁ ପ୍ରଶ୍ରୟ ଦେଉଛୁ? ଏ ହୋଟେଲଟା ସାମୂହିକ ହୋଟେଲଟା, ଯିଏ ଆସିଲେ ବି ତମ ସେ ରହିବ ବୋଲିକି ସେମାନେ ସିଧାସଳଖ କହୁଛନ୍ତି, କ'ଣ କହିବେ?
ବିଲକୁଲ ନାହିଁ। ସେ ବୁଲି ବୁଲି ପ୍ରଚାର କରୁଛନ୍ତି ନରସିଂହ ବାବୁଙ୍କର ପୁଅଙ୍କ ଲାଗି ଭୋଟ କରାଇବା ଲାଗି। ତ ସେ ଯଦି ଆଣିନାହାନ୍ତି, କିଏ ଆଣିଛି? ଆମେ ଆଣିଛୁ କି ବିଜେପି ଆଣିଛି? ସେ ଆଗେ ଆଣିଛନ୍। ଆଉ ହାରବାର ଲକ୍ଷଣ ଅଛି, ବ୍ୟକ୍ତିଗତ ସ୍ତରକୁ ବହୁତ ତଲକେ ପଲେଇଗଲେ ସେମାନେ।
ଆମ ପ୍ରଶ୍ନ ଯେତେବେଳେ ତାଙ୍କୁ ରହିଥିଲା ଯେ ତମେ ଆପଣ କେଉଁ ଦଳ ତରଫରୁ ଆସିଛନ୍ତି କହିବେ, ସେ ମୋ ରାଜନୀତିରେ କୌଣସି ଇଚ୍ଛା ନାହିଁ ଆଉ ମୁଁ କୌଣସି ରାଜନୀତି ସ୍ତରରେ ନେଇ ଆସେ, ମୁଁ ମୋ ହକ୍ ଲଢ଼େଇ ପାଇଁ ମୁଁ ନିଜେ ଏକା ଆସିଛି, ସେ ଦର୍ଶାଇଛନ୍ତି। କ'ଣ କହିବେ?
ନାଇଁ, ଏଇଟା ବି ସେ କହିଛନ୍ତି ଯେ କୌଣସି ଦଳ ଯଦି ମୋତେ ସାହାଯ୍ୟ କରବା, ମୁଁ ଆପ୍ରିସିଏଟ୍ କରିବି ବୋଲି। ତ ତା ବାବଦରେ କାଣା କହିବେ ଆପଣ? ସେଇଟା ବି କହୁଛନ୍ତି ମୁଁ ରାଜନୀତିକି ନେଇ ଆସେ ବୋଲି। ଏଇଟା ବି କହୁଛନ୍ତି ଯେ ଯଦି କୌଣସି ଦଳ ମୋତେ ସାହାଯ୍ୟ କରବା, ମୁଁ ଆପ୍ରିସିଏଟ୍ କରିବି ବୋଲି। ତାର ମାନେ କାଣା?
ମୁଁ ତ ନାଇଁ ବୁଝିପାରବାର୍ ଭାଇ, ତାର ମାନେ କାଣା ବୋଲି ମୁଁ ତ ନାଇଁ ଜାଣିପାରବାର୍। ମୁଁ ତ ବୁଝି ନାଇଁ ପାରବାର୍ ବୋଲି ସମ୍ଭଲେଇ ନାଇଁ ପାରବାର୍। ମୁଇଁ ତ ଭାବୁଛି ସେ ଗୋଟେ ପୀଡ଼ିତ ମହିଳାଟେ, ତାଙ୍କର ଏତିକି ବୁଦ୍ଧି ନାଇଁନ, ହେଇଥିଲେ ଏସବୁ କାମ ନାଇଁ କରତେ।
ପ୍ଲସ୍ ଯାହା 15ଟା କେସ୍ ଫଲ୍ସ ସବୁ ଦେଇଛନ୍ ଦେହରାଦୁନରେ, ସେଟା ଗୋଟେ ଟେବଲ୍ରେ ବସିକି କଥାବାର୍ତ୍ତା ହେଇଥିଲେ ବି ସଲ୍ଭ ହେଇଥାନ୍ତା।
ସାର୍, ଯେହେତୁ ରାଜନୀତି ନିର୍ବାଚନ ମାହୋଲ ରହିଛି, ଲୋକେ ଏ ସମୟରେ ତମ ବିକାଶ ଡେଭଲପମେଣ୍ଟର କଥା ହୁଅନ୍ତି, ମାନେ ଏସବୁ ପ୍ରସଙ୍ଗ ଆପଣ?
ମୁଁ କାଲି କହିଥିଲି, ଆଉ ଗୋଟେ ଟିଭି ଚ୍ୟାନେଲରେ ମୁଁ କହିଥିଲି, ଆଉ ସେ ସମରେନ୍ଦ୍ରକୁ ସେ କଥାଟା ତାକୁ ପଠେଇଥିଲି କି ଭାଇ, ତମେ ତ ଗୋଟେ କ୍ୟାଣ୍ଡିଡେଟ୍ ଅଛ, ଆଉ ଯଦି ଲଢ଼ୁଛ ବଲାଙ୍ଗୀର ଲାଗି କିଛି ସ୍ଥାନୀୟ ମୁଦ୍ଦାକେ ନେଇକି ଲଢ଼। ଏଇ ଯେନ୍ ପୁରୁଣା ଏଇଟା ଗୋଟେ 1985ର ଆଉଟଡେଟେଡ଼ ରାଜନୀତି କରିକି ତମର କିଛି ଲାଭ ନି ହୁଏ, ଉଲ୍ଟା କ୍ଷତି ହେଇଯିବ। ଏଟା କାଲି କହିଥିଲି ମୁଁ ବୋଲି ବେଶୀ ବିଶେଷ କରି କଂଗ୍ରେସ ଏ ଯେଉଁ ନରସିଂହପୁର ପୁଅ ଅଛନ୍, 8-10 ବରଷ ଗ୍ରାସରୁଟ୍ ପଲିଟିକ୍ସ ନେଇ କରିଥିଲେ ଏସବୁ ଇମଚ୍ୟୋର ଜିନିଷ ମାନେ ମାନଙ୍କର ଭିତରେ ନେଇ ଯାଇଥାଏ। ଇଲେକ୍ସନ୍ ଭିତରେ ସମୟ ବହୁତ ପ୍ରେସିୟସ୍ ଅଛି, ସମୟର ଅଭାବ ଥାଏ। ନିଜର ସମୟ ନିଜକୁ ବଢ଼ାବାର ଲାଗି अपना लकीर खींचो, आगे बढ़ो। ଯାହା ଯେତିକି ବୁଦ୍ଧି ଅଛି ସେନ୍ତା ସେନ୍ତା ମିଶି ମିଶିକି ସେନ୍ତା କାମ କରବେ, ମୁଁ କାଣା କରିପାରିବି?
କାଲି ଯେନ୍ ସେ ପ୍ରେସ୍ ମିଟ୍ କଲେ ମ୍ୟାଡ଼ାମ୍, ଏଇଟା ବିଜେଡି କି ଫାଇଦା ବି କଂଗ୍ରେସ ଫାଇଦା?
ଏଇଟା କାହାର କ୍ଷତି ନି ହୁଏ, କାହାର ଫାଇଦା ନି ହୁଏ। ସେ ତାଙ୍କର ଟାଇମ୍ ୱେଷ୍ଟ କରୁଛନ୍ ଏ ଖରାରେ ବୁଲି ବୁଲି। ଏନେ ଅରୁଣ ଶାହ ଆସିକି କେନ୍ କେନ୍ ଜାଗାରେ ବସିକି କାହାର ଗରିବ ଲୋକ 10ଟା ପାଞ୍ଚ ଜଣଙ୍କର କିଛି କାମ କରିକି ଯାଇଥିଲେ ବି ତାଙ୍କୁ ପ୍ରାରବ୍ଧ କର୍ମ ହିସାବରେ କିଛି ଲାଭ ହେଇଥାନ୍ତା। ଏଇଟା କାହାରି ଲାଭ ନାଇଁନ କି କାହାରି କ୍ଷତି ନାଇଁନ। ଲୋକ ବହୁତ ସତର୍କ ହେଇଗଲେନ ବଲାଙ୍ଗୀରରେ, କାହାକେ ଆଉ ଭୋକା ନି ମନେ ପାର। ଭାଷଣ ତ ଦେଲା ବେଲେ କ୍ରସ୍ କ୍ୱେଶ୍ଚନ୍ କରୁଛ ନା, ଏଇଟା ଗୋଟେ ପାରିବାରିକ ବିବାଦକେ ନେଇକି ତମେ ରାଜନୀତି କରବ ତ କିଏ ପଚାରବ? ତ ଶହେ ଶହେ ଚାଲିଛେନ ଓଡ଼ିଶା ଭିତରେ।